ମା ଦୁର୍ଗାଙ୍କ ଆଗମନରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ଏପରି ସ୍ଥଳେ ସହରର ନକଟିଗୁଡା ପୂଜା ମଣ୍ଡପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପ୍ରତିବର୍ଷ ଏଠାକାର ପୂଜା କମିଟି ପକ୍ଷରୁ ନିଆରା ମଣ୍ଡପ ତିଆରି କରି ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଇଛି। ଏଠାରେ ବିଭିନ୍ନ ରୂପରେ ସୁନ୍ଦର ଓ ସୁଉଚ୍ଚ ଆକର୍ଷଣୀୟ ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଥାଏ, ଯାହାକି ଜିଲ୍ଲାର ହଜାର ହଜାର ଭକ୍ତଙ୍କ ମନ ମୋହିଥାଏ। ଚଳିତ ବର୍ଷ ନକଟିଗୁଡା ପୂଜା କମିଟି ପକ୍ଷରୁ ସ୍ଥାନୀୟ କାରିଗରମାନଙ୍କ ଦ୍ୱାରା ଦିଲ୍ଲୀ ଲାଲକିଲ୍ଲା ଆକୃତିର ପୂଜା ମଣ୍ଡପ ନିର୍ମାଣ କରାଯାଇଛି, ଯାହାକି ଏଥରର ମୁଖ୍ୟ ଆକର୍ଷଣ ହେବ ବୋଲି ଆଶା ରଖିଛନ୍ତି ପୂଜା କମିଟି କର୍ମକର୍ତ୍ତା। ପୂଜା ସମୟ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ବିଶ୍ୱବିଖ୍ୟାତ ଛତର ଯାତ୍ରା ପାଇଁ ଭବାନୀପାଟଣା ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ସେହି ସମୟରେ ପୂଜା ମଣ୍ଡପ ଭକ୍ତମାନଙ୍କର ଆକର୍ଷଣ ପାଲଟିଥାଏ।
ଏଇଟା ହେଉଛି ନବରାତ୍ର ପୂଜା। 9 ଦିନ ପର୍ଯ୍ୟନ୍ତ ନଅଟି ନାଁରେ ମାଆଙ୍କୁ ପୂଜା କରାଯାଇଥାଏ। ଯେମିତିକି ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ଯେଉଁ ନଅଟି ନାଁ ମୁଁ କହିଲି, ଏମିତି 9 ଦିନ। ପ୍ରଥମ ଦିନ ଯେମିତି ଶୈଳପୁତ୍ରୀ ପୂଜା, ସେମିତି ଆଜି ହେଉଛି ନବରାତ୍ରର ପଞ୍ଚମ ଦିନ। ଆଉ ଆଜି ମା ସ୍କନ୍ଦମାତାଙ୍କର ପୂଜନ କରାଯାଉଛି। ସ୍କନ୍ଦ ମାନେ ହେଲେ ଯେ କାର୍ତ୍ତିକେୟ। କାର୍ତ୍ତିକେୟ ମହାସେନ ସରଜନ୍ମା ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ସେନା ନିରଗ୍ନିମୃଗ। କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। ସେ ସ୍କନ୍ଦ ହେଉଛନ୍ତି ଛଅ ମୁଣ୍ଡ ବିଶିଷ୍ଟ। ଆଉ ମାଙ୍କର ସେ ପ୍ରିୟ ପୁତ୍ର କାର୍ତ୍ତିକେୟ ତାଙ୍କୁ କୋଳରେ ବସିଛନ୍ତି, ତାଙ୍କୁ ସେ ଯତ୍ନ ନେଉଛନ୍ତି। ତେଣୁକରି ତାଙ୍କର ସେହି ରୂପକୁ ଆଜି ପୂଜା କରାଯାଉଛି ବୋଲି ମାଙ୍କର ନାଁ ହେଇଛି ସ୍କନ୍ଦ ମାତା। ଆଜି ସେଇ ମାଙ୍କର ଷୋଡ଼ଶ ଉପଚାରରେ ପୂଜାବିଧି କରାଯାଉଛି।
ଆମର ପୂଜାଟା 14 ବର୍ଷରେ ଏଇଟା ପଦାର୍ପଣ କଲା। ଆଉ ନକଟିଗୁଡ଼ା, କୁମାରପଡ଼ା, କଷାକେନ୍ଦୁ, ଆମଗଛପଡ଼ା, ଟିଭି ସେଣ୍ଟର ନେଇକରି ଆମର ଅନୁଷ୍ଠାନ ଚାଲିଛେ। ଆଉ ସୁରୁଖୁରୁରେ ପୂଜା ହେଉଛି। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ଆଜି ସ୍କନ୍ଦମାତାର ପୂଜା ହେଇଛି। ଆଉ ପଣ୍ଡିତ ଗିରିଶ ଚନ୍ଦ୍ର ହୋତା ହେଉଛନ୍ତି ଆମର ମୁଖ୍ୟ ଆଚାର୍ଯ୍ୟ। ସଭାପତି ସାମନ୍ତ କୁମାରଙ୍କ ନେତୃତ୍ୱରେ ପୂଜା ଠିକ୍ଠାକ୍ ଚାଲିଅଛି।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।